ହ୍ୟୁମାନଙ୍କ ସ୍ତ୍ରୀ ସାମ୍ନାକୁ ଆସିଲେ, ବଡ଼ ଦୁଃଖ କଥା କହିଦେଲେ, ଯାହାକୁ ଓଡ଼ିଶାବାସୀ ସହଜରେ ଗ୍ରହଣ କରିବାଟା ଭାରି କଷ୍ଟ।
ଯାହା ପ୍ରଭୁ କରିବେ ସେଇଆ ଉପରେ ଡିପେଣ୍ଡ କରେ।
ଶୁଣିଲେ ତ ଦର୍ଶକ ବନ୍ଧୁ, ସବୁକିଛି ସରିଯିବା ପରେ ଏବେ କେବଳ ଭଗବାନ ଭରସା, ଜଗତର ନାଥ ଜଗନ୍ନାଥ ଭରସା, କାଳିଆ ସାଆନ୍ତ ଭରସା। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ଯେତେ ସବୁ ଗୀତ ଗାଇଛନ୍ତି, ସବୁ ଓଡ଼ିଆଙ୍କ ହୃଦୟରେ ଘର କରି ରହିଛି। ସେ ମା, ବାପା, ଭାଇ, ବନ୍ଧୁ, କୁଟୁମ୍ବ, ଯେକୌଣସି ଗୀତ ବି ହେଉନା କାହିଁକି, ସବୁ ଗୀତ ହୃଦୟରେ ଗୋଟିଏ ଗୋଟିଏ ଛାପ ସୃଷ୍ଟି କରିଛି। ଆଉ ଯେତେବେଳେ ପ୍ରେମରେ କିଏ, ବିରହରେ କିଏ, ବେଦନାରେ କିଏ ଥାଏ, ସେତେବେଳେ ତ ହ୍ୟୁମାନ ସାଗରଙ୍କ ଗୀତ ନ ଶୁଣିଲେ ନ ହୁଏ। ଆଜି ସମସ୍ତେ ହ୍ୟୁମାନକୁ ଝୁରୁଛନ୍ତି। ହ୍ୟୁମାନ କେମିତି ଶୀଘ୍ର ସୁସ୍ଥ ହୋଇ ପୁଣି ଫେରିବେ, ତାକୁ ନେଇ ଭଗବାନଙ୍କୁ ଡାକୁଛନ୍ତି। ଆଉ ଏହାରି ଭିତରେ କିନ୍ତୁ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ପାଖରେ ଅଛନ୍ତି ନା ନାହାନ୍ତି, ତାଙ୍କୁ ନେଇ ସମସ୍ତଙ୍କ ମନରେ ଗୋଟିଏ ଜାଣିବାର ଇଚ୍ଛା ଥିଲା। ଆଉ ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପ୍ରଥମ ଦିନରୁ ହିଁ ଯେବେଠାରୁ ଦେହ ଖରାପ ହୋଇଛି, ସେବେଠାରୁ ତାଙ୍କ ପତ୍ନୀ ତାଙ୍କ ସାଙ୍ଗରେ ଅଛନ୍ତି। ଆଉ ଆଜି ସେ ମୁହଁ ଖୋଲିଛନ୍ତି, ଆଜି ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ହ୍ୟୁମାନଙ୍କ ସ୍ତ୍ରୀ। ଆଉ ରାଗିନାହାନ୍ତି ହ୍ୟୁମାନ ସାଗରଙ୍କ ଉପରେ, ଅଭିମାନ କରିନାହାନ୍ତି, ଆଉ ରୁଷି ନାହାନ୍ତି। ରାଗ, ଅଭିମାନ, ରୁଷା ସବୁକିଛି ଜାଳିପୋଡ଼ି ଛାରଖାର ହୋଇଯାଇଛି। ଦର୍ଶକ ବନ୍ଧୁ, ସ୍ୱାମୀ ଯେତେବେଳେ ଡାକ୍ତରଖାନା ବେଡ୍ ଉପରେ ଚିକିତ୍ସିତ ହେଉଛନ୍ତି, ସେତେବେଳେ ଗୋଟିଏ ସ୍ତ୍ରୀ କ'ଣ ରାଗିପାରେ? ପ୍ରେମ ବିବାହ କରିଥିଲେ, ହଁ, ମନମାଳିନ୍ୟ ଥିଲା, ରାଗରୁଷା ଥିଲା। ଆଜି ସବୁ ରାଗରୁଷା ଭୁଲି ଡାକ୍ତରଖାନାରେ ପଡ଼ି ରହିଛନ୍ତି ହ୍ୟୁମାନ ସାଗରଙ୍କ ପତ୍ନୀ। ଆଇସିୟୁ ଭିତରେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି ହ୍ୟୁମାନ। ଆଉ ଏପଟେ ନିତି ପ୍ରତି ସେକେଣ୍ଡରେ, ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଡାକୁଛନ୍ତି ପତ୍ନୀ। ଆଉ ଆଜି ଗଣମାଧ୍ୟମ ଆଗରେ ବଡ଼ ଦୁଃଖ କଥା କହିଛନ୍ତି ତାଙ୍କ ପତ୍ନୀ। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ହ୍ୟୁମାନଙ୍କ ପତ୍ନୀ।
ଏବେ ବର୍ତ୍ତମାନ ଅଧଘଣ୍ଟେ ଆଗରୁ ଡକ୍ଟରଙ୍କ ସାଙ୍ଗରେ ଆମେ କନସଲ୍ଟ କରିଥିଲୁ ଆଣ୍ଡ ଯେଉଁ 72 ଆୱାର୍ସ ଆମକୁ ଦେଇଥିଲେ, ଯେଉଁ ବି ଡକ୍ଟର ଦେଇଥିଲେ ଆମକୁ 72 ଆୱାର୍ସ, ଫର୍ଷ୍ଟ 48 ଆୱାର୍ସରେ ତାଙ୍କର 10% ପାଖାପାଖି ମାନେ ସେ ରିକଭର କରିଥିଲେ ଯାହା ବି। ବର୍ତ୍ତମାନ ଯେଉଁ ଲାଷ୍ଟ 24 ଆୱାର୍ସରେ ତାଙ୍କର ସେମିତି କିଛି ଭିଜିବଲ୍ ରିକଭରି ହେଇନି। ମାନେ ରିକଭରି ହେଇଛି ଏମିତି ତ କହିପାରିବାନି ରିକଭରି ହେଇନି, ବଟ୍ ଭିଜିବଲ୍ ରିକଭରି ହେଇନି that to do air lift. So ସେଥିପାଇଁ ଡକ୍ଟରମାନେ ଆହୁରି ମାନେ ଚେଷ୍ଟା ଚଲେଇଛନ୍ତି, ଆହୁରି ଆଡ଼ଭାନ୍ସ ଟେକ୍ନୋଲୋଜି ସବୁ ଯାହା ବି ମେଡ଼ିସିନ ହଉ କି ଇଞ୍ଜେକ୍ସନ୍ ହଉ କି ଯାହା ବି ହଉ, ସବୁ ଆହୁରି ଆଡ଼ଭାନ୍ସ ଜିନିଷ ମଗାଉଛନ୍ତି ଆଣ୍ଡ ସବୁ ଜିନିଷ ମାନେ ପ୍ରିପେୟାର କରୁଛନ୍ତି ତାଙ୍କ ପାଇଁ। ଆଣ୍ଡ ତାଙ୍କୁ ନିହାତି ଭାବରେ ବହୁତ ଭଲରେ ରଖାହେଇଛି ଏଠି। ଆଣ୍ଡ ଏବେ ପରିସ୍ଥିତି ଯାହା ପ୍ରଭୁ କରିବେ ସେଇଆ ଉପରେ ଡିପେଣ୍ଡ କରେ। ବର୍ତ୍ତମାନ ତ ଏୟାରଲିଫ୍ଟରେ ମାନେ ଏୟାରଲିଫ୍ଟ କରିବା ପାଇଁ ତାଙ୍କୁ ମାନେ ସେମିତି ଭିଜିବଲ୍ କଣ୍ଡିସନ୍ ଦେଖାଯାଉନି। ଆଜ୍ଞା।
ସରକାରଙ୍କ ତରଫରୁ କିଛି ଆପଣଙ୍କ ପାଖକୁ କଲ୍ କିମ୍ବା କିଛି?
ଆଜ୍ଞା, ମୋତେ ତ ଆସିନି, କିନ୍ତୁ ଡକ୍ଟରମାନଙ୍କ ସହିତ health minister sir and CM sir ସମସ୍ତେ ଡକ୍ଟରମାନଙ୍କ ସହିତ କମ୍ପ୍ଲିଟଲି କଣ୍ଟାକ୍ଟରେ ଅଛନ୍ତି। ସେମାନେ ସବୁବେଳେ ଅପଡ଼େଟ୍ ନେଉଛନ୍ତି। ଆଉ ସମସ୍ତେ ଯିଏ ବି ଆସୁଛନ୍ତି ଏଠି ଦେଖା କରିବା ପାଇଁ, ଆଉ ବହୁତ ବହୁତ ତାଙ୍କୁ ବି ମାନେ ତାଙ୍କ ଭଲ ପାଇବା ଦେଖିକି ବହୁତ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ତ ଚାହୁଁଛୁ ତାଙ୍କର ଆସୁ, ମାନେ ହେଇଯାଉ ଶୀଘ୍ର, ତାଙ୍କର ଭଲ ହେଇଯାଆନ୍ତୁ। ଆଉ ବାକି ଠାକୁରଙ୍କ ଉପରେ ଯାହା।
କ'ଣ ଏବେ ଡକ୍ଟରଙ୍କର ଅପଡେଟ୍ କ'ଣ?
ଡକ୍ଟରଙ୍କ ଅପଡ଼େଟ୍ ହେଉଛି ଆମେ ବର୍ତ୍ତମାନ ଆଉ କିଛି ନୂଆ ମାନେ ଟ୍ରିଟମେଣ୍ଟ ଆଉ ଟିକେ ଆଡ଼ଭାନ୍ସ କରିବା ଆଣ୍ଡ ତାପରେ ୱେଟ୍ କରିବା ଟିକେ କିଛି ସମୟ।
ଡକ୍ଟର କିଛି ମେନସନ୍ କରିଛନ୍ତି କି ଆଗାମୀ କେତେ ଘଣ୍ଟା ଭିତରେ ଆହୁରି ସ୍ୱାସ୍ଥ୍ୟାବସ୍ଥାର ଏବଂ
ଦେଖନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥା କଥା କେହି ଡକ୍ଟର ବି ତ ହେଲେ ବି ସେ ମଣିଷ ତ, କିନ୍ତୁ କେହି ତ ସେମିତି କହିପାରିବେନି। ତଥାପି ଆମକୁ ୱେଟ୍ ତ କରିବାକୁ ପଡ଼ିବ because it is a long term process to heal everything. ତ ଆମକୁ ନିହାତି ଭାବରେ ଟିକେ ୱେଟ୍ କରିବାକୁ ପଡ଼ିବ। ଆମେ ୱେଟ୍ କରୁଛୁ, ଦେଖାଯାଉ ଯାହା ହେବ।
ଆମେ ଯଦି କହିବା, ଏଇ ଏମିତି ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ଯାହା ରହିବା କଥା, ମେଡ଼ିକାଲ ଫାସିଲିଟି ସବୁ ରହିଛି ନା ସେମିତି କିଛି ଆବଶ୍ୟକ ପଡ଼ିବ?
ମେଡ଼ିକାଲି ନା, ମେଡ଼ିକାଲି ଯାହା ବି ଏଠି ଆଭେଲେବଲ୍ ଅଛି ସବୁ, ମାନେ ସବୁ ସୁବିଧା ସୁଯୋଗ ଏଠି ଆଭେଲେବଲ୍ ଅଛି ମେଡ଼ିକାଲି। ମାନେ ଡକ୍ଟରମାନେ ବହୁତ ଭଲ, ବହୁତ କୋଅପରେଟିଭ୍ ଆଣ୍ଡ ବହୁତ ମାନେ କ'ଣ ଆଡ଼ଭାନ୍ସ ଡକ୍ଟର ଅଛନ୍ତି ଏଠି। ତ ସେମିତି ତ କହିବା ଯେ ଏଇଟା ବହୁତ ଭଲ ମାନେ ମେଡ଼ିକାଲ ଇଏ ପାଇଁ। ଆଣ୍ଡ ଏତିକି।
ସାର୍, ଫିର୍ ବି ଟାଇମ୍?
କେତେ ସମୟ ପୂର୍ବରୁ କଥା ହେଇଥିଲେ?
30 ଆରାଉଣ୍ଡ 30-40 ମିନିଟ୍ ପୂର୍ବରୁ କଥା।
ସାର୍, ପୂର୍ବେ କେତେ ଟାଇମ୍ ଦେଇଛନ୍ତି, କେତେ ଦିନ ପରେ ଏୟାର ଲିଫ୍ଟିଂ କରିବାର?
ଆଜ୍ଞା। ନା, ସେମିତି ତ ଟାଇମ୍ ଦେଇ ହେବନି ତାଙ୍କୁ। ସେ ଟିକେ ମାନେ ରିକଭର୍ କଲେ, ଯେମିତିକି ଆମର ଏୟାରଲିଫ୍ଟରେ କିଛି ଅସୁବିଧା ନ ହେବ, ସେମିତି ଟିକେ ଅବସ୍ଥାକୁ ଆସିଲେ ଏୟାରଲିଫ୍ଟିଂ ପାଇଁ ଯାହା ବି ଇଏ କରିପାରିବେ।
ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।